ବଲାଙ୍ଗୀର ଜିଲ୍ଲାରେ ଲୋୟର ସୁକତେଲ ନାଁରେ ଯେନ୍ ନଦୀବନ୍ଧ ପ୍ରକଳ୍ପ ହେଇଛି,
एक सेकंड पाजी, एक सेकंड, एक सेकंड, एक सेकंड।
କିଛି ଦିନ ତଳେ ଯାଇଥିଲେ ଏବଂ ତାଙ୍କର ଦ୍ୱାରା ପ୍ରସ୍ତୁତ ହେଇଥିବା ରିପୋର୍ଟ ଆଜି ଏନେ ଉପସ୍ଥାପିତ କରାଯିବ। ମୁଁ ଆପଣମାନଙ୍କୁ ଆଉ ଥରେ ସ୍ୱାଗତ କରୁ। ସମୟର ନୋଟିସ୍ ଭିତରେ, ସୂଚନା ଭିତରେ ଆପଣମାନେ ଆସିକିରି ପହଞ୍ଚିଛନ୍। ବର୍ଷା ସତ୍ତ୍ୱେ ଆସିକିରି ଠିକ୍ ସମୟରେ ଆପଣମାନେ ହାଜିର ହେଇଛନ୍। ଆମର ପାଖରେ ଜୟ କିଷାନ ଆନ୍ଦୋଳନର ପ୍ରମୁଖ କର୍ମକର୍ତ୍ତା, ତାର ପାଖରେ ସତ୍ୟ ବନଛୋର, ଯିଏ ନିଜେ ଜଣେ ବିସ୍ଥାପିତ ପ୍ରମୁଖ କର୍ମକର୍ତ୍ତା, ଯିଏ ଲୋୟର ସୁକତେଲ ବୁଡ଼ି ଅଞ୍ଚଳ ସଂଗ୍ରାମ ସମିତିର ପ୍ରମୁଖ କର୍ମକର୍ତ୍ତା, ସେ ସଂଯୋଜକ। ତାଙ୍କର ପାଖରେ ଅଛନ୍ ସେଇ ଅଞ୍ଚଳର ଅନ୍ୟତମ ବିସ୍ଥାପିତ ପ୍ରେମରାଜ ବରିହା, ଗାନ୍ଧୀ ଶାନ୍ତି ପ୍ରତିଷ୍ଠାନର ଜଣେ କର୍ମକର୍ତ୍ତା, ବିଶିଷ୍ଟ ଶ୍ରମିକ ନେତା, AICCTU trade union ସାଧାରଣ ସମ୍ପାଦକ ମହେନ୍ଦ୍ର ପରିଡ଼ା ଏ ସାଇଡ଼ରେ ଆମର ବସିଛନ୍। ତାଙ୍କର ପାଖରେ
बस बस, ठीक हो जाएगा। अंकल, फोन थोड़ा नीचे कीजिए ना, फोन आ रहा है, कीजिए ना नीचे थोड़ा। ଆଉ କାଁ ଥିଲା अंकल? देवेन।
ଆମର ତଥ୍ୟ ଅନୁସନ୍ଧାନକାରୀ ଦଳଙ୍କର ଯୋଉ ରିପୋର୍ଟ, ସେ ରିପୋର୍ଟ କହୁଛି ଯେ ଗତ ସରକାର ଦ୍ୱାରା ବିସ୍ଥାପିତ ମାନଙ୍କ ପ୍ରତି ଯୋଉ ନ୍ୟାୟ ଦେବା କଥା ଆଇନ ଅନୁସାରେ ଏବଂ ସରକାରଙ୍କର ସାମ୍ବିଧାନିକ କର୍ତ୍ତବ୍ୟ ଅନୁସାରେ, ସେଇ କଥା କରାଯାଇ ନାହିଁ ଏବଂ ବିସ୍ଥାପନ କଲାବେଳେ ଜବରଦସ୍ତ କରାଯାଇଛି, ମାନବିକ ଅଧିକାର ଉଲ୍ଲଂଘନ କରାଯାଇଛି ଏବଂ ଯେଉଁଭଳି ପରିସ୍ଥିତିରେ ତାଙ୍କୁ ରଖାଯାଇଛି, 1.5 ବର୍ଷ 2 ବର୍ଷ ହେଇଗଲା, ସିଏ ଅମାନୁଷିକ ଭାବରେ ସେମାନଙ୍କୁ ରଖାଯାଇଛି। ତାର ପ୍ରତିକାର ସହିତ ଯେଉଁମାନେ ଦାୟୀ, ଯେଉଁମାନେ ଆଇନକୁ ଉଲ୍ଲଂଘନ କରିଛନ୍ତି, ଯେଉଁମାନେ ପ୍ରତି ତାଙ୍କୁ ଅନ୍ୟାୟ କରିଛନ୍ତି, ସେ ପ୍ରଶାସନିକ ଅଫିସର ହୁଅନ୍ତୁ କି ଯିଏ ବି ହଉ, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହଉ ଏବଂ ତୁରନ୍ତ ନୂତନ ସରକାର, ବର୍ତ୍ତମାନ 6 ମାସ ହେଇଗଲା, ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀ, ନିଜେ ଜଳସେଚନ ମନ୍ତ୍ରୀ, ତୁରନ୍ତ ଲୋୟର ସୁକତେଲର ବିସ୍ଥାପିତ ମାନଙ୍କୁ ନ୍ୟାୟ ଦେବା ପାଇଁ ତୁରନ୍ତ ଯାହା ଯାହା ଘଟିଛି, ଯାହା ଯାହା ପାଇବା କଥା, ଯାହା ପାଇନାହାନ୍ତି, ଯେଉଁଭଳି ଭାବରେ ତାଙ୍କ ପ୍ରତି ଅନ୍ୟାୟ ହେଇଛି, ତାର ପ୍ରତିକାର ସହିତ କମ୍ପନସେସନ ସହିତ ତୁରନ୍ତ ବ୍ୟବସ୍ଥା କରନ୍ତୁ ତାଙ୍କୁ ନ୍ୟାୟ ଦେବା ପାଇଁ। ସମସ୍ୟା ସବୁ ରହିଛି। ଯେଉଁଭଳି ଭାବରେ 2013 ଆଇନ ଅନୁସାରେ ଯାହା ମିଳିବା କଥା ମିଳିନାହିଁ। ଯୋଉ ଟିଣ ହାଉସରେ ରଖିଛନ୍ତି, ରଖିବା ଉଚିତ ନୁହଁ ମଧ୍ୟ। ପାଣିରେ ରହିଛନ୍ତି, ବର୍ଷା ପାଣି ରହିଛନ୍ତି, ଖରାରେ ବି ରହିଛନ୍ତି। ତୃତୀୟ କଥା ହଉଛି, ସବୁଠୁ ବଡ ଉଲ୍ଲଂଘନ ହେଇଛି ଯେ ଥଇଥାନ କରିଥିବା ଅସ୍ଥାୟୀ କଲୋନୀ ରହିବା, ତାଙ୍କର କମ୍ପନସେସନ ପଇସାର କଟାଯାଇଛି। ଇଏ କଣ ନ୍ୟାୟ? ତୃତୀୟ କଥା ହଉଛି, ଅନେକ ଗୋଟେ ଗାଁ ଅଛି, କମେପାଲି ଗାଁ ବି ଅଛି, ଲୋକ ଏବେ ବି ଅଛନ୍ତି, ଆଦିବାସୀ ଲୋକ, ତାଙ୍କ ପ୍ରତି ନ୍ୟାୟ ଦିଆଯାଇନି, ଫରେଷ୍ଟ ରାଇଟ୍ ଆକ୍ଟ ଲାଗୁ ହେଇନାହିଁ, ଜମି ବଦଲେ ଜମି ଦିଆଯାଇ ନାହିଁ ଏବଂ ସେ ଅଞ୍ଚଳରେ ବି ମନ୍ତ୍ରୀ ଅଛନ୍ତି। ମୁଁ ଆଶା କରୁଛୁ ଆମେ ଆଜିର ଏଇ ପ୍ରେସ କନଫରେନ୍ସରେ ଆମେ ସମସ୍ତେ ଯେ ଆମେ ସରକାର ତୁରନ୍ତ ତାଙ୍କର କମିଟି ଅତି ଆଥାରିଟି ସହିତ, ସେ ବିଧାନସଭା ଗୃହ କମିଟି ହଉ କିମ୍ବା ସରକାର ନିଜେ ମୁଖ୍ୟମନ୍ତ୍ରୀ ଜଳସେଚନ ତରଫରୁ ଗୋଟାଏ ପୁରା ସଙ୍ଗେ ସଙ୍ଗେ କମ ସେ କମ ଆସନ୍ତା 15-20 ଦିନ ଭିତରେ ବା ମାସକ ଭିତରେ ତୁରନ୍ତ ରେସ୍ପନ୍ସ ଦେଇକିରି ତାଙ୍କ ସମସ୍ୟା, ତାଙ୍କର ପ୍ରୋବ୍ଲେମ, ତାଙ୍କର ଅଭିଯୋଗ କରିକିରି ନ୍ୟାୟ ପ୍ରକ୍ରିୟାରେ ସରକାର ତୁରନ୍ତ ପଦକ୍ଷେପ ନିଅନ୍ତୁ।
ଆଚ୍ଛା, ହୀରାକୁଦ ବିସ୍ଥାପନ ଆଉ ଲୋୟର ସୁକତେଲ ବିସ୍ଥାପନ।
ଦେଖନ୍ତୁ, ହୀରାକୁଦ ବେଳେ ଯେତିକି ଆଇନ ନଥିଲା, ତାଙ୍କ ପ୍ରତି ଅନ୍ୟାୟ ହେଇଛି, ଆଜି ପର୍ଯ୍ୟନ୍ତ ଖୋଜିକି ଦିଆଯାଇ ପାରୁନି ଏବଂ ବିସ୍ଥାପିତ ଲୋକ ଥରେ ଦ୍ୱିତୀୟ ଥର ହେଲେ ଖଣି ନାଁରେ, ଇଏ ନାଁରେ। ଆମର କଥା ତାଠୁ ଶିକ୍ଷା ଲାଭ କରନ୍ତୁ, ସେଭଳି ଅନ୍ୟାୟ ନ ହଉ। ଗୋଟେ ବିସ୍ଥାପିତ କାଲିକି ନ କହୁ ଯେ ମୋ ଜମି ଗଲା, ଜଳ ଗଲା, ଘର ଗଲା, ମୁଁ ବର୍ତ୍ତମାନ ଅନାଥ। ଏ କଥାଟା ନ କହିବା ପାଇଁ ଅନ୍ତତଃ ଜଣେ ଆଦିବାସୀ ମୁଖ୍ୟମନ୍ତ୍ରୀଙ୍କର ସରକାର କମ ସେ କମ ନ୍ୟାୟ ଦିଅନ୍ତୁ ଏବଂ କୌଣସି ପ୍ରକାର ବିସ୍ଥାପିତ ନ ଅନୁଭବ କରୁ ଯେ ମୋ ପ୍ରତି ଅନ୍ୟାୟ ହେଇଛି। ଯାହା ଅନ୍ୟାୟ ହେଇଛି ତା ପ୍ରତିକାର ବି କରାଯାଉ।